ହ୍ୟାଲୋ ସାଙ୍ଗମାନେ, welcome back my YouTube channel. ତ ଆଜି ଦେଖନ୍ତୁ, ଆଜି ମୁଁ ଆସିଛି ଭଞ୍ଜନଗର ବାଇପାସ୍ ରୋଡ଼ରେ ଆଜି ଅଛି। ତ ଦେଖନ୍ତୁ, ଆଜି କାହିଁ ଆସିବାର କାରଣ ହେଉଛି କି ତ ଆଜି ଗୋଟେ ନୂଆ ସୋରୁମ୍ ଖୋଲିବାକୁ ଯାଉଛି। ତ ଚାଲନ୍ତୁ, ବ୍ୟାଟେରୀ ସ୍କୁଟି ସୋରୁମ୍। ତ ଆମେ ଯିବା, କଥା ହେବା, କେମିତି କ'ଣ ପ୍ରାଇସ୍ ଆସୁଛି, କେତେ କିଲୋମିଟର କ'ଣ ଆସୁଛି। ତ ଯିବା, ଡିଟେଲ୍ସ ବୁଝିବା। ଦେଖନ୍ତୁ, ଲୋକେସନ୍ ଆପଣଙ୍କୁ ପୁରା ଡିଟେଲ୍ସ ଗୋଟେ ଥର ବୁଲେଇ ଦେଉଛି। ଦେଖନ୍ତୁ, ଏଇଟା ଦେଖନ୍ତୁ ବାଇପାସ୍ ରୋଡ଼ ଭଞ୍ଜନଗର। ଦେଖନ୍ତୁ, ଆମେ ଏଣ୍ଟ୍ରି କରିବା ବର୍ତ୍ତମାନ ଏବେ। ଦେଖନ୍ତୁ, ଯେଉଁ ଲେଖା ହେଇଛି ଓକିଆ। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ଓକିଆ। ବହୁତ ବଢ଼ିଆ ହେଇଛି। ତ ଡାଇରେକ୍ଟ ଯିବା, ସାର୍ଙ୍କ ସହିତ କଥା ହେବା। Hello sir. ଆଉ ଆପଣଙ୍କ ନାଁଟା?
ଗଣେଶ ସେଠୀ।
ଗଣେଶ। ତାହେଲେ ବ୍ୟାଟେରୀ ସୋରୁମ୍ଟା ଏଇଟା କେତେ ଦିନ ହେଲା ଏଇଟା ଓପେନିଂ ହେଲାଣି?
ମାନେ ଏବେ 4 ଦିନ ହେଲା ଓପେନିଂ, ମାନେ ଓପେନିଂ ହୋଇଛି। 20 ତାରିଖରେ ଆର ଓପେନିଂ ସେରେମନି ଅଛି।
ତ ଆମର କେମିତି କ'ଣ ସବୁ ପ୍ରାଇସ୍ ଆସୁଛି ସବୁ?
ଆର ଲୋଏଷ୍ଟ ପ୍ରାଇସ୍ 85,000 ଅଛି।
ଲୋଏଷ୍ଟ ପ୍ରାଇସ୍ ଅଛି 85,000। ତ ସବୁଠୁ ହାଇ ରେଞ୍ଜ କୋଉଟା କେତେ ଅଛି?
ହାଇ ରେଞ୍ଜଟା ମାନେ 1,47,000, ମାନେ ଓକିଆ ଫାଷ୍ଟ ଏଫ୍ ଟପ୍ ମଡ଼େଲ।
ମାନେ 1,60,000, ମାନେ ସବୁଠୁ ଅଧିକା ପ୍ରାଇସ୍ ମାନେ ରେଞ୍ଜ। ତ କେତେ କେମିତି ମାନେ ଆମର ଟିକେ ଦେଖିନେବା କେମିତି ସ୍କୁଟି କ'ଣ କେମିତି କ'ଣ ଆସୁଛି। ଏଇଟା କେତେ ଟଙ୍କା କେମିତି କ'ଣ ଆସୁଛି ପ୍ରାଇସ୍?
ଏହା ଓକିଆ ମାନେ F2B।
F2B। ଆର କେତେ ପ୍ରାଇସ୍ ଆସୁଛି?
ଏହାର ପ୍ରାଇସ୍ ଲକ୍ଷେ ମାନେ 13,000 ଆସିବ।
1,13,000, 1,13,000। ଦେଖନ୍ତୁ, ଏହାର ପ୍ରାଇସ୍ ଦେଖନ୍ତୁ, ଏହାର 1,13,000 ଆସୁଛି। ଆର କେମିତି କ'ଣ ମାଇଲେଜ୍ କେମିତି ଆସିବ ଆର?
ମାଇଲେଜ 8ରୁ 85।
8 to 85।
5 kilometre ଆସିବ।
8 to 85 kilometre ଆସିବ ଆର।
ମ୍ୟାକ୍ସିମମ୍ ସ୍ପିଡ୍ ଏହାର ହେବ 60 to 70।
ଦେଖନ୍ତୁ, ମ୍ୟାକ୍ସିମମ୍ ସ୍ପିଡ୍ ରହିବ 6 ଟୁ 70 ଆମର ରହିବ ଆମର ଇଏ। ଆର ମାନେ କ'ଣ ଯଦି ଗୋଟେ କଷ୍ଟମର ନେବ ତ ତାର କ'ଣ ବେନିଫିଟ୍ କ'ଣ ରହିଛି ଆର?
ଏହାର ବେନିଫିଟ୍ ମାନେ ଯେହେତୁ ପେଟ୍ରୋଲ ଅପେକ୍ଷା ବ୍ୟାଟେରୀ ସ୍କୁଟି ଟିକେ ମାନେ ଅଧିକ ୟୁଜ୍ କରୁଛନ୍ତି ପେଟ୍ରୋଲ ରେଟ୍ ଦାମ।
କାହିଁକିନା ମାନେ ପେଟ୍ରୋଲ ଦର ଯେଉଁ ରେଟ୍ରେ ଆମର ଅଧିକା ବୃଦ୍ଧି ହେଉଛି, ତ ନିହାତି ଭାବେ ସମସ୍ତେ ବ୍ୟାଟେରୀ ସ୍କୁଟି ନିହାତି ୟୁଜ୍ କରିବା ଦରକାର। ତାପରେ ଦେଖିବା ଏଇ ମଡ଼େଲ ମାନେ ଏଇଟା କେତେ ଆସୁଛି, କ'ଣ କେମିତି କ'ଣ ମଡ଼େଲ?
ଏହାର ପ୍ରାଇସ୍ ଆସିବ 1,38,000, ଆଉ ସବସିଡ଼ି କଟିବ ମାନେ 15,000।
15,000। ଦେଖନ୍ତୁ, 1,50,000। ଦେଖନ୍ତୁ, 1,50,000 ଆସିବ। ତାର କଟାକଟି ହେଇକି 15,000 କଟାକଟି ହେଇକି ଆସିବ, ଆପଣଙ୍କର ପଳେଇ ଆସିବ 1,35,000। ଦେଖନ୍ତୁ, ଆର ସିଷ୍ଟମ୍ ଡିଜିଟାଲ, ଆର ଡିଜିଟାଲ ଦେଖନ୍ତୁ ମିଟର ଦେଇଛି ଆର।
ଏହା ବ୍ୟାଟେରୀ ଷ୍ଟାଟସ୍ ବାର, ଆଉ ଏଇଠି eco, city, sports three modes ଦେଉଛି।
ଥ୍ରୀ ମୋଡ୍ସ ଦେଉଛି।
ହଁ, ଆଉ ଏଇଠି ସ୍ପିଡୋମିଟର, କେତିକି ସ୍ପିଡ୍ ଯାଉଛନ୍ତି।
କେତେ speed ଗଲା ଇଏ। ଆର ଯେଉଁ ଆଇନା ଲାଗିନି, ଆର ଆଇନା ଲଗେଇକି ଦେବେ ନା ଏକ୍ସଟ୍ରା କ'ଣ?
ଆଇନା ଲାଗିବ।
ଲାଗିବ।
ଫିଟିଂ ହେଇନି ହବ। ଆଉ ଫୋର୍ ହେଡେଡ୍ ଇଣ୍ଡିକେଟର, ଆଉ ଇଏ double, ଆଉ ଇଏ ଅପର ଡିପର।
Four headed ଅପର ଡିପର। ଆର ଯେଉଁ ମାନେ ସ୍ପିକର ସିଷ୍ଟମ ଗୋଟେ ଗୋଟେ ଥାଏ, ତ ସେଇଟା
ମାନେ ଇଏ ରିମୋଟ କଣ୍ଟ୍ରୋଲ ସିଷ୍ଟମ ବି, ଲକ୍, ଅନଲକ୍ ଆଣ୍ଡ ଆଲାର୍ମ।
ଦେଖନ୍ତୁ, ଆମର ରିମୋଟ କଣ୍ଟ୍ରୋଲ ବି ପ୍ରାୟ ମାନେ ମୁଁ ଦେଖିନି ରିମୋଟ କଣ୍ଟ୍ରୋଲରେ ଆମର। ଦେଖନ୍ତୁ, ଆମର କାର୍ ଫାର୍ରେ ଆପଣ ଦେଖିଥିବେ ରିମୋଟ କଣ୍ଟ୍ରୋଲ, କିନ୍ତୁ ଆମର ଦେଖନ୍ତୁ ସ୍କୁଟିରେ ବି ଦେଇଛି ସେ ରିମୋଟ କଣ୍ଟ୍ରୋଲ ସିଷ୍ଟମ। ଆପଣ ଯଦି ମାନେ ଲକ୍ କରି ଯାଉଛନ୍ତି, ଆପଣ ଲକ୍ କରିପାରିବେ। ଏକ୍ସଟ୍ରା ଫିଚର କ'ଣ ଦେଇଛି, ମାନେ ଯାହାକି ମାନେ କିଛି ନୂଆ ସବୁ ଜିନିଷଠୁ ଟିକେ?
ୟାର ଫିଚର ମାନେ ରିଭର୍ସ ମୋଡ୍ ବି ଦେଇଛି, ଆଉ ବ୍ୟାଟେରୀ ମାନେ ସୁଇଚ୍ ଅନ୍ ଆଣ୍ଡ ଅଫ୍ ଦେଇଛି।
ଓ, ଅଫ୍ କଲେ ଆର ପୁରା ବନ୍ଦ, ଟୋଟାଲ ପୁରା ବନ୍ଦ ହେଇଯିବ।
ଆଉ ଏମସି ସୁଇଚ୍ ବି ଅଛି।
ଏମସି ସୁଇଚ୍ ଦେଖନ୍ତୁ, ଯଦି ସର୍ଟ ସାର୍କିଟ୍ କିଛି ହେଉଛି ତ ତାହେଲେ ଆପଣ ଦେଖନ୍ତୁ ଏମସି ସିଷ୍ଟମ ଦେଇଛି। ଦେଖନ୍ତୁ MC system.
ଏଇଠି MC switch, double battery.
Double battery MC system ଦେଇଛି ଦେଖନ୍ତୁ, ମାନେ ଯାହାକି ଆମ ସର୍ଟ ସାର୍କିଟ୍ ଆମ ଇଏ ବଞ୍ଚାଇବ ଇଏ, ସେଥିପାଇଁ ଏମସି ସିଷ୍ଟମ ବି ଦିଆହେଇଛି ଏଥିରୁ। ବହୁତ ଯଦି ଦେଖନ୍ତୁ, ଆମର ଯଦି କଷ୍ଟମର ଯଦି ଆମର ଯଦି କହିବେ, ତ ଏଇଟା ଦେଖନ୍ତୁ, ଗ୍ରେ କଲର୍ ଅଛି।
ଆଉ ରିଜେନେରେଟିଂ ବ୍ରେକିଂ ସିଷ୍ଟମ୍।
କ'ଣ?
ରିଜେନେରେଟିଭ୍ ବ୍ରେକିଂ ସିଷ୍ଟମ୍ ମାନେ ଇଏ drum brake.
Drum brake, combo brake ଦେଇଛି, ନାଇଁ?
ଆଉ ସସ୍ପେନସନ୍ ମାନେ ଇଏ ଟେଲିସ୍କୋପିକ୍ ଟାଇପ୍।
ହଁ, ଦେଖନ୍ତୁ, ଆର କମ୍ବୋ ସିଷ୍ଟମ୍ ବି ଦେଇଛି ବ୍ରେକ୍। ଆପଣ ଯଦି ପଛ ବ୍ରେକ୍ ମାରିବେ ତ ଡବଲ ଆମର କମ୍ବୋ ବ୍ରେକ୍ ମାନେ ଆପଣ ଜାଣିଥିବେ ନିହାତି ଭାବେ।
ଆଉ ଏଠି ଗୋଟେ ମୋଟର ୟୁଜ୍ ହେଉଛି, BLDC hub motor.
BLDC motor. ଦେଖନ୍ତୁ, BLDC motor ଏଥିରେ ୟୁଜ୍ ହେଇଛି। ତାର ବ୍ୟାଟେରୀ ଆଉ ଆମର ମୋଟର ଉପରେ କ'ଣ ଗ୍ୟାରେଣ୍ଟି ୱାରେଣ୍ଟି କ'ଣ ରହୁଛି?
ବ୍ୟାଟେରୀ ଉପରେ 3 ଇୟର୍ସ ୱାରେଣ୍ଟି।
ବ୍ୟାଟେରୀ ଉପରେ 3 ଇୟର୍ସ ୱାରେଣ୍ଟି। ଆଉ ଆମର ମୋଟର ଉପରେ?
ଟେକ୍ନିକାଲ ଉପରେ 1 ଇୟର୍ସ।
1 ଇୟର୍। ଦେଖନ୍ତୁ, ଟେକ୍ନିକାଲ କିଛି ହାଲକା ଫୁଲକା କିଛି
ଆଉ 12 ଇଞ୍ଚ के टायर, 12 इंच के टायर, ट्यूबलेस।
ଦେଖନ୍ତୁ, ଟ୍ୟୁବଲେସ୍ ବି ଟାୟାର ଏଥିରେ ରହୁଛି। ଏର ଫିଚର ସବୁ ରହୁଛି। ଆର କେତେ ପ୍ରାଇସ୍ କହିଲେ?
1,38,000।
ଦେଖନ୍ତୁ, 1,38,000 ଆର ଟୋଟାଲ ପଡ଼ିବ। ତ ଦେଖିବା ନେକ୍ସଟ ଆଇଟମ୍, ଏଇଟା କେତେ ଆସିବ?
ये हो गया କ୍ଲାସିକ୍ ମଡେଲ।
ଦେଖନ୍ତୁ, ଇଏ ହେଉଛି କ୍ଲାସିକ୍ ମଡେଲ।
ଏହାର ପ୍ରାଇସ୍ 85,000।
ସବୁ ଓକେ କମ୍ପାନୀ ନା? ସବୁ ଓକେ। ଦେଖନ୍ତୁ, ସବୁ ମଡେଲ ସବୁ ଅଲଗା, କିନ୍ତୁ କମ୍ପାନୀ ହେଉଛି ଗୋଟେ ଓକେ। ତ ଆର କେତେ ଆସିବ ପ୍ରାଇସ୍?
ଏହାର ପ୍ରାଇସ୍ ଅଛି 85,000।
ଏବଂ ଆର ପ୍ରାଇସ୍ ଅଛି 85,000। ଆର କେମିତି ଆର ମାଇଲେଜ କେତେ ରହୁଛି?
ଏହାର ମାଇଲେଜ 60 to 70 kilometer.
ଦେଖନ୍ତୁ, ଆର ମାଇଲେଜ ରହୁଛି 60 ଟୁ 70 ମାନେ speed.
Battery with charger. Battery with charger.
Battery charger.
Lithium phosphate battery.
ଦେଖନ୍ତୁ, ଲିଥିୟମ୍
ମାନେ ଏଟା ବି ହବନି।
ସର୍ଟ ସାର୍କିଟ୍ ମାନେ ହେବାରୁ ଟିକେ କମ୍ ଟିକେ ଇଏ ମାନେ ଲିଥିୟମ୍ ବ୍ୟାଟେରୀ ଅଛି ଆର। ଆର କ'ଣ ସିଷ୍ଟମ୍ ରହିଛି ଆର?
ଲାଇସେନ୍ସ କି ରେଜିଷ୍ଟ୍ରେସନ କିଛି ଦରକାର ନାହିଁ।
ଦରକାର ନାହିଁ, ମାନେ ଜଣେ ରେଜିଷ୍ଟ୍ରେସନ ବିନା ଲାଇସେନ୍ସରେ ବି ଗାଡ଼ି ଚଲେଇ ପାରିବ। ଯାହାକି ଆମର ଦେଖନ୍ତୁ, ଯେଉଁ କଲେଜ ହଉ, ସ୍କୁଲ ପିଲା ମାନେ ୟୁଜ୍ କରିବାକୁ ଚାହୁଁଥିବେ, ତ ଦେଖନ୍ତୁ, ବିନା ଲାଇସେନ୍ସରେ ଏ ଗାଡ଼ି ଆପଣ ନେଇପାରିବେ। ତ ଦେଖିବା ଏ ଗାଡ଼ି ଆମର।
ये ओके आ गया जो ଫାଷ୍ଟ ଟପ୍ ମଡେଲ, ଲାଟେଷ୍ଟ ମଡେଲ।
ଇଏ ଦେଖନ୍ତୁ, ଆମର ସବୁଠୁ ଲାଟେଷ୍ଟ ମଡେଲ ଫାଷ୍ଟ ଏଫୋର୍ଟ ଇଏ। ଆର କେତେ କ'ଣ ପ୍ରାଇସ୍ ଆସୁଛି?
ଏହାର ପ୍ରାଇସ୍ 1,47,000।
ଦେଖନ୍ତୁ, 1 lakh 40 40 47,000।
7।
ଦେଖନ୍ତୁ, ହାଇ ରେଟ୍ ସବୁଠୁ ଇଏ ହାଇ ରେଟ୍ ସବୁଠୁ ଇଏ।
ଏହାର ରେଞ୍ଜ ରହେ 140ରୁ 160 kilometer per hour charge.
ଦେଖନ୍ତୁ, ଆର ପର୍ ଆୱାର ଚାର୍ଜ 160 140 speed ରହିବ ଆର। ଆର କେତେ ମାନେ ମାଇଲେଜ କେମିତି ଆର ଆସିବ?
140ରୁ 160।
140, 160। ଦେଖନ୍ତୁ, ଆର ମାଇଲେଜ ରହିବ 140ରୁ 160, କାହିଁକିନା ସବୁଠୁ ଇଏ ହେଉଛି ଅଧିକା।
ମ୍ୟାକ୍ସିମମ୍ ସ୍ପିଡ୍ ରହେ 70ରୁ 75।
ଦେଖନ୍ତୁ, ମ୍ୟାକ୍ସିମମ୍ ସ୍ପିଡ୍ ରହିବ 70ରୁ 75। ଦେଖନ୍ତୁ, ଲାଇଟ୍ ଦେଖନ୍ତୁ, ଆର ଡିଜାଇନ୍ ବି ଭଲ କରିଛି, ଲାଇଟିଂ ବି ଦେଖନ୍ତୁ, ବହୁତ ୟୁନିକ୍ ୟୁନିକ୍ ଲାଇଟିଂ କରିଛି ଇଏ। ଆଉ ମେନ୍ ଲାଇଟିଂ ଦେଖନ୍ତୁ, ତାର main lighting, four indicator system ଦେଖନ୍ତୁ, ଫୋର୍ ଇଣ୍ଡିକେଟର ସିଷ୍ଟମ୍ ବି ଅଛି। ପ୍ରାୟ ମାନେ ସ୍କୁଟି ରହୁନଥିଲା, ତ ଏବେ ବହୁତ ବଢ଼ିଆ କରିଛି ଫୋର୍ ଇଣ୍ଡିକେଟର ସିଷ୍ଟମ୍ ଏକ୍ସଟ୍ରା, କାହିଁକିନା ପରେ ଲୋକମାନେ କରିବା ମାନେ କରୁଥିଲେ, ତ ବର୍ତ୍ତମାନ ଏଥିରେ ଅଲରେଡ଼ି ଆଗରୁ ଅଛି ଇଏ। ତ ଆର କେମିତି କ'ଣ ପ୍ରାଇସ୍ କହିଲେ?
1,47।
1,40। ଦେଖନ୍ତୁ, ସବୁଠୁ ହାଇ ରେଞ୍ଜ ହେଉଛି ଏ ଗାଡ଼ି। ଆର ମଡ଼େଲ କ'ଣ?
ଓକିଆ ଫାଷ୍ଟ F4।
Okay, first effort. ତ ଆମର କଷ୍ଟମର ମାନଙ୍କ ପାଇଁ କ'ଣ କହିବେ, କେମିତି କ'ଣ ଇଏ ରହୁଛି, ଫ୍ୟାସିଲିଟି କ'ଣ ରହୁଛି?
ଫେସିଲିଟି ଫାଷ୍ଟ F4, ଏ ଯେଉଁ ମାନେ ଅଧିକ ରେଞ୍ଜର ମାନେ ସ୍କୁଟି, ୟା ଉପରେ ସବସିଡ଼ି 20,000 କଟିବ।
ଦେଖନ୍ତୁ, ଆ ଉପରେ ସବସିଡ଼ି 20,000 କଟିବ।
ଆଉ ମାନେ ୟାର ବ୍ୟାଟେରୀ ମାନେ 4.4 kilowatt, double lithium phosphate battery.
ଆର ବି ଦେଖନ୍ତୁ, ଡବଲ ବ୍ୟାଟେରୀ ରହୁଛି ଆର। ଆର ବି ଏମିତି ସିଷ୍ଟମ୍ ସବୁ ଦେଇଛି ନାଇଁ କି? ଇଏ କ'ଣ ଏଇଟା?
ଯେଉଁ ଆଲାର୍ମ, ମାନେ ଯେଉଁ ରିମୋଟ୍ କି ଲକ୍ ଅନଲକ୍ ମାନେ।
ଦେଖନ୍ତୁ, ଆର ଦେଖନ୍ତୁ, ଆଲାର୍ମ ସିଷ୍ଟମ୍ ଦେଖନ୍ତୁ, ରିମୋଟ୍ ଦେଖନ୍ତୁ ଆର ମାନେ।
Remote system.
ଦେଖନ୍ତୁ, ରିମୋଟ୍ ସିଷ୍ଟମ୍ ବି ଦେଇଛି। ଆପଣ ଗାଡ଼ି ଚାହିଁଲେ ଯଦି କୁଆଡ଼େ ଯାଉଛନ୍ତି, କୋଉଠି ମାର୍କେଟରେ ରଖିଛନ୍ତି, ତ ଲକ୍ କରିକି ଯାଇପାରିବେ ଏବଂ ଲକ୍ କରି ଖୋଲି ପାରିବେ। ରିମୋଟ୍ ସିଷ୍ଟମ୍ ବି ଆପଣଙ୍କୁ ଦେଇଛି।
ଆଉ ଏଠି ମାନେ ଆପଣ ଯଦି ଚାହୁଁଛନ୍ତି, ଆଉ ଏଇଠି ମାନେ ମୋବାଇଲ ଚାର୍ଜ ବି କରିପାରିବେ ଆପଣ।
ଦେଖନ୍ତୁ, ମୋବାଇଲ ଚାର୍ଜିଂ ସିଷ୍ଟମ୍ ବି ଦେଖନ୍ତୁ ଦେଇଛି। ଦେଖନ୍ତୁ ଆର ମୋବାଇଲ ମୋବାଇଲ ଚାର୍ଜିଂ ସିଷ୍ଟମ୍ ବି ଦେଇଛି ଏଥିରେ।
ମୋବାଇଲ ଚାର୍ଜିଂ। USB cord।
USB curd ଆର ଆସିବ।
ଆଉ ଏଠି ଆପଣ ସ୍ପେସ୍ ଯାହା ବି କିଛି ରଖିପାରିବେ।
କିଛି ବି ଆର ଦେଖ ସ୍ପେସ୍ ଦେଇଛି, କିଛି ବି ଆପଣ ବ୍ୟାଗ୍ ଫ୍ୟାଗ୍ ନହେଲେ କିଛି ବି ଜିନିଷ, ଛୋଟ ମୋବାଇଲ ଫୋବାଇଲ କିଛି ବି ରଖିପାରିବେ ଏଥିରେ।
ଏଠି ବ୍ୟାଗ୍ ମାନେ ଆଉ ଇଏ ଫୁଟ୍ ରେଷ୍ଟ।
ଫୁଟ୍ ଗିୟର ଦେଖନ୍ତୁ ଦେଇଛି ଇଏ।
ଆଉ ଇଏ ବି ଆରାମସେ ମାନେ ତିନି ଜଣ ବସିପାରିବେ।
ଆରାମସେ ଦେଖନ୍ତୁ, ଆପଣ କମ୍ ସେ କମ୍ ଗୋଟେ ତିନି ଜଣ ଲୋକ ମାନେ ନିହାତି ଭାବରେ ଆପଣ ଯାଇପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଲାଟେଷ୍ଟ ମଡ଼େଲ ଇଏ ହେଉଛି, ଓକିଆର ହେଉଛି ଲାଟେଷ୍ଟ ମଡ଼େଲ। ଦେଖନ୍ତୁ ଆପଣ ଏ କମ୍ପାନୀ ଦେଖନ୍ତୁ, ଇଏ ହେଉଛି ଓକିଆ କମ୍ପାନୀ। ତ ଦେଖନ୍ତୁ ଆପଣ ମାନେ ଏଇଟା ଆମର କେଉଁଠି ଆମର ଏଇଟା ହେଇଛି, ଟିକେ ଡିଟେଲ୍ସ କହିଦେବେ ଟିକେ କଷ୍ଟମରମାନଙ୍କୁ, କେଉଁ ଜାଗାରେ ଏଇଟା ମାନେ ଆମର ଓପେନିଂ ହେଇଛି, ଟିକେ ଡିଟେଲ୍ସ ଟିକେ କହିଦିଅନ୍ତୁ ଟିକେ।
ଡୁଡୁଆ ବାଇପାସ୍ ରୋଡ, ଭଞ୍ଜନଗର।
ଦେଖନ୍ତୁ, ଡୁଡୁଆ ବାଇପାସ୍ ରୋଡ଼, ଭଞ୍ଜନଗର। ଆମର ଯେଉଁ ଶିରିଡ଼ି ସାଇ ମନ୍ଦିର ଅଛନ୍ତି, ସେଇ ବାଇପାସ୍ ରୋଡ଼ରେ ଆପଣ ଜଷ୍ଟ ଆପଣ ଯେଉଁଟା ଆମର କ'ଣ କୁହନ୍ତି,
ବାଇପାସ୍।
ବାଇପାସ୍ ରୋଡ଼ରେ ଆପଣ ଦେଖିଥିବେ ଲେଫ୍ଟ ସାଇଡ଼୍। ଆପଣ ଯଦି ଶିରିଡ଼ି ସାଇ ମନ୍ଦିର ପଟ ଆଡ଼ୁ ଆସୁଛନ୍ତି, ତ ସେପଟ ଆଡ଼ୁ ରାଇଟ୍ ସାଇଡ଼୍ ପଡ଼ିବ। ଆଉ ଯଦି ନାହିଁ, ଯଦି ଏପଟ ଆଡ଼ୁ ଆସୁଛନ୍ତି ଆପଣ, ତ ସେପଟୁ ଆପଣ ଲେଫ୍ଟ ସାଇଡ଼୍ ପଡ଼ିବ। ଆଉ ନିହାତି ଭାବେ ଆପଣ ପୁରା ଲୋକେସନ୍ ବି ଆପଣଙ୍କୁ ପୁରା ଡିଟେଲ୍ସ ଦେଇଦେବି ଆଉ ସାର୍ଙ୍କ ନମ୍ବର ବି ଦେଇଦେବି ଡିସ୍କ୍ରିପ୍ସନ୍ରେ। ଆପଣ ଯଦି କଣ୍ଟାକ୍ଟ ଫୁଲ୍ ଜାଣିବା ପାଇଁ ଆପଣ କଣ୍ଟାକ୍ଟ କରିପାରିବେ। ଆଉ ଯେଉଁମାନେ ବି ଆପଣ ଚାହୁଁଛନ୍ତି ସ୍କୁଟି ନେବା, ବ୍ୟାଟେରୀ ସ୍କୁଟି ନେବା ପାଇଁ, ନିହାତି ଭାବେ ଆସନ୍ତୁ। ବଢ଼ିଆ, ବହୁତ ଭଲ ରେଟ୍ରେ ଆପଣ ଭଲ ପ୍ରାଇସ୍ରେ ପାଇପାରିବେ ଆଉ ସବସିଡ଼ି ବି ମିଳୁଛି ଏଥିରେ।